ନିଜ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କଲେ ରାଷ୍ଟ୍ରୀୟ ସମାଜସେବୀ ପରିଷଦର ରାଜ୍ୟ ଅଧ୍ୟକ୍ଷା ସମାଜସେବୀ ପଦ୍ମାବତୀ ଦେହୁରୀ। ଆଜିକାଲି ନିଜ ଜନ୍ମଦିନକୁ କିଏ କେଉଁ ନାମୀ ଦାମୀ ହୋଟେଲରେ ସେଲିବ୍ରେସନ କରନ୍ତି ତ କିଏ ସାଙ୍ଗସାଥି ଓ ପରିବାର ବର୍ଗଙ୍କ ସହିତ ଭୋଜି ଭାତର ଆସର ଜମାଇ ମଜାମସ୍ତି କରି ପାଳନ କରନ୍ତି। କିନ୍ତୁ ଦୁନିଆରେ କିଛି ଏମିତି ମଣିଷ ଅଛନ୍ତି, ଯେଉଁମାନେ ମଜାମସ୍ତି, ସେଲିବ୍ରେସନ କାହାକୁ କୁହାଯାଏ ତାର ଅନୁଭବ ବି କରିବାର ସୁଯୋଗ ବି ପାଇପାରନ୍ତି ନାହିଁ। କାହିଁକି? ସେମାନେ କ'ଣ ମଣିଷ ନୁହେଁ? ସେମାନଙ୍କର ବି ମନ, ହୃଦୟ ସବୁକିଛି ଅଛି। ବାସ୍, ଖାଲି ଏତିକି ବିଡ଼ମ୍ବନା ଯେ ସେମାନଙ୍କୁ ସେସବୁ ଉପଭୋଗ କରିବା ପାଇଁ ଭଗବାନ ସୁଯୋଗ ଦେଇନାହାନ୍ତି। ସେଇଥିପାଇଁ କୁହାଯାଏ, ଈଶ୍ୱରଙ୍କ ସୃଷ୍ଟି ସତରେ ବଡ଼ ବିଚିତ୍ର, ଯାହାକୁ ଭଲ ଭାବରେ ଅନୁଭବ କରିଛନ୍ତି ସମାଜସେବୀ ପଦ୍ମାବତୀ ଦେହୁରୀ। ଆଉ ଖାସ୍ ସେଥିପାଇଁ ସେ ତାଙ୍କ ଜନ୍ମଦିନରେ ପହଞ୍ଚିଥିଲେ କେନ୍ଦ୍ରାପଡ଼ା ଅଯୋଧ୍ୟାନଗର ଚକଡ଼ାଠାରେ ଥିବା ପୌର ସଂସ୍ଥା ଦୃଷ୍ଟିହୀନ ବିଦ୍ୟାଳୟ ପରିସରରେ। ସେ ସେଠାରେ ଥିବା ଦୃଷ୍ଟିବାଧିତ ପିଲାମାନଙ୍କ ସହିତ ନିଜ ଜନ୍ମଦିନ କେକ୍ କାଟି ପିଲାମାନଙ୍କୁ ନିଜ ହାତରେ ଖୁଆଇଥିଲେ ଏବଂ ପିଲାମାନଙ୍କୁ କିଛି ସୁସ୍ୱାଦୁ ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। ଆଉ ପିଲାମାନେ ବି ବେଶ ଖୁସି ଅନୁଭବ କରିବା ସହିତ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇ ତାଙ୍କ ପରିବାରକୁ ଭଗବାନ ସର୍ବଦା ଖୁସିରେ ରଖନ୍ତୁ ବୋଲି କହିଥିଲେ। ତେବେ ସମାଜସେବୀଙ୍କ ଏପରି ଏକ ସୁନ୍ଦର ଚିନ୍ତାଧାରାକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ବେଶ ପ୍ରଶଂସା କରିଥିଲେ।
ମୁଁ ଦୀର୍ଘ 10 ବର୍ଷ ହେଲାଣି ଆମ ଏଇ ସଂଗଠନରେ ମୁଁ କାମ କରୁଛି। ଆଉ ମୋର ଯେତେବେଳେ ବାର୍ଥଡ଼େ ହୁଏ କି ଆମର ଛୁଆଙ୍କର ଯେଉଁ ବାର୍ଥଡ଼େ ହୁଏ, ଯାହା ବି ହୁଏ, ଆମେ ଏ ମୂକବଧିର ସ୍କୁଲକୁ ଆସୁ, ଅନାଥ ଆଶ୍ରମ ଯାଉ, ବୃଦ୍ଧାଶ୍ରମ ଯାଉ, ମୁଁ ସେଲିବ୍ରେସନ୍ ସେଇଠି କରି ଆସେ।
ଆଜି ପିଲା ଖୁଆଇଥିଲେ, କେତେ ଶାନ୍ତି ଏବଂ ଖୁସି ଅନୁଭବ କଲେ?
ମୋତେ ତ ବହୁତ ଖୁସି ଲାଗିଲା ଆଉ ଶାନ୍ତି ବି ଲାଗିଲା, ମୋତେ ଆତ୍ମତୃପ୍ତି ଲାଗିଲା। ମୁଁ ସେ ପିଲାମାନଙ୍କ ପାଖରେ ବସିକିରି କିଛିଟା ମୁହୂର୍ତ୍ତ ବିତେଇ ପାଇଲି, ମୋତେ ଖୁସି ଲାଗିଲା। ମନ୍ଦିରକୁ ନ ଯାଇ ମୁଁ ପ୍ରଥମ ତାଙ୍କ ପାଖକୁ ଆସିଲି। ମୁଁ ଜାଣିଲି ମୁଁ ତାଙ୍କ ପାଖରେ, ଛୁଆଙ୍କ ପାଖରେ ଭଗବାନ ଅଛନ୍ତି। ସେଇ ତ ଆମର ଭଗବାନ। ଆମେ ତାଙ୍କ ପାଖକୁ ପ୍ରଥମେ ଆସିଲୁ, ତାପରେ ଆମେ ମନ୍ଦିର ଯିବୁ।
ଆପଣଙ୍କର ଏଭଳି କାହିଁକି ଏମିତି ମନକୁ ଆସିଲା ଚିନ୍ତା?
ମୋ ମନୋବୃତ୍ତି ଅଛି, ଆମେ ଦୃଷ୍ଟିହୀନ ଲୋକଙ୍କୁ, ଗରିବ ଲୋକଙ୍କୁ ଆଉ ଅନାଥ ଆଶ୍ରମରେ, ବୃଦ୍ଧାଶ୍ରମରେ ଆମେ, ମୁଁ ସେଇଟା ଆତ୍ମତୃପ୍ତି ପାଇଁ ମୋତେ ଖୁସି ଲାଗେ। କିଏ କ'ଣ ତାଙ୍କ ସେଲିବ୍ରେସନ୍ କେମିତି କରୁଛନ୍ତି ଆମେ କହିପାରିବୁନୁ। ଆମ ସେଲିବ୍ରେସନ୍ କିନ୍ତୁ ଆମେ ଏମିତି କରୁ। ଯେହେତୁ ଆମର ଗୁରୁ ଯିଏ ନ୍ୟାସନାଲ୍ ହେଡ଼୍ ଅଛନ୍ତି ନୀରଜ କୁମାର ଯାଦବ ସାର୍, ବିଜୟ କିଶୋର ଚକ୍ରବର୍ତ୍ତୀ ସାର୍, ଅରୁଣ ରାଜପୁତ ସାର୍, ସେ ଆମ ଗୁରୁ। ସେ ଆମକୁ ଶିଖେଇଛନ୍ତି କେମିତି ଛୁଆଙ୍କମାନଙ୍କ ଗହଳରେ ରହିବା ଆଉ ଲୋକମାନଙ୍କୁ କେମିତି ହେଲ୍ପ କରିବା ଆଉ ସବୁ ଲୋକ, ଗରିବ ଲୋକଙ୍କୁ ହେଲ୍ପ କରିବା, ସେ ଆମକୁ ଶିଖେଇଛନ୍ତି। ଆମେ ତାଙ୍କ ନେତୃତ୍ୱରେ କାମ କରୁଛୁ।
बहुत अच्छा लगा यहाँ पर आके। दीदी कहीं गई नहीं, मंदिर वंदिर कहीं नहीं गई, यहाँ पर पहले आई। बोली पहले इन बच्चे लोग को देते हैं, खिलाते हैं, हमको बहुत अच्छा लगता है, इसीलिए पहले मैं वहाँ जाऊँगी। वहाँ जाके सबके साथ टाइम स्पेंड करती हैं, एंजॉय करती हैं, केक काटी, खाने के लिए दी, बहुत अच्छा लगा। मुझे भी देख के बहुत खुशी हुआ। मैं भी चाहती हूँ मेरे बर्थडे के दिन मैं भी यहाँ पर आऊँ, दीदी के जैसे करूँ, दीदी को देख के।
ଦିଦିଙ୍କ ଜନ୍ମଦିନ, କେକ୍ କଟା ହେଲା, ବହୁତ ଭଲ ଲାଗିଲା।
ଭଲ ଲାଗିଲା?
ହଁ।
ଦିଦି ତମକୁ କେକ୍ ହାତରେ ଖୁଆଇଦେଲେ?
ଆଜ୍ଞା।
ଆଉ କ'ଣ କଲେ? ତମ ପାଇଁ କ'ଣ ଆଣିଥିଲେ?
ଟିଫିନ ଆଣିଥିଲେ।
ଖାଇଲ?
ହଁ।
କେତେ ଖୁସି ଅଛ?
ବହୁତ ଖୁସି।
ବହୁତ ଖୁସି।
ଆଉ ଦିଦିଙ୍କ ବାର୍ଥଡେରେ ୱିଶ କଲ?
ଆଜ୍ଞା।
ଆଜ୍ଞା।
କ'ଣ ୱିଶ କଲ?
Happy birthday.
Happy birthday.
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।